ଲଙ୍କା ଭେଦ ଖୋଲିଦେଲେ ବିଜେପି ଗୁପ୍ତଚର, ପ୍ରମାଣିତ ବିଭୀଷଣ ସାଜିଲେ ପାଣ୍ଡିଆନ୍। ରାମଭକ୍ତଙ୍କ ବାଣୀ ଶୁଣି ବାଇଆ ହେଲେ ନବୀନ।
ଓଡ଼ିଶାରେ ବିଜେପି ସରକାର ଗଠନ ହେବ।
ଏବେ ନିଜ କଥାରେ ନିଜେ ଫସି ଯାଇଛନ୍ତି ବିଜେପିର ସିକ୍ରେଟ ଏଜେଣ୍ଟ ତଥା ବିଜେଡିର କରେଣ୍ଟ କ୍ୟାପ୍ଟେନ୍ ମିଷ୍ଟର ପାଣ୍ଡିଆନ୍। ନିକଟରେ ନୂଆ ଓ କାର୍ଯ୍ୟକ୍ରମ ପାଇଁ ଯାଜପୁର ଗସ୍ତ କରିଥିଲେ ଭିକେ ପାଣ୍ଡିଆନ୍। ସଭାମଞ୍ଚରେ ସର୍ବସାଧାରଣରେ କହୁ କହୁ କିଛି ଏମିତି କହିଦେଇଛନ୍ତି ଯେ ଏବେ ନିଜ ଚକ୍ରବ୍ୟୁହରେ ନିଜେ ଫସି ଯାଇଛନ୍ତି 5ଟି ଅଧ୍ୟକ୍ଷ। ଆଉ ମାତ୍ର କିଛି ଦିନ ପରେ ହେବାକୁ ଯାଉଛି ନିର୍ବାଚନ। ସେଥିପାଇଁ ରାଜ୍ୟରେ ରାଜନୈତିକ ଦଳ ମଧ୍ୟରେ ଲାଗିଛି ଉଷ୍ମତା। ଏହି ଗରମାଗରମି ଭିତରେ ପାଣ୍ଡିଆନଙ୍କ ମୁହଁରୁ ବାହାରି ଯାଇଥିବା କଥା ବର୍ତ୍ତମାନ ବିଜେଡି ନେତାଙ୍କୁ ଘାଇଲା କରିଛି। ସଭାମଞ୍ଚରେ ଖୁଲ୍ଲମ ଖୁଲ୍ଲା ପାଣ୍ଡିଆନ କହିଛନ୍ତି ଯେ ଏଥର ଓଡ଼ିଶାରେ ବିଜେପି ହିଁ ସରକାର ଗଢ଼ିବ, ଯାହାକୁ ନେଇ ବିଜେଡି ନେତାମାନେ ବର୍ତ୍ତମାନ ଦ୍ୱନ୍ଦ୍ୱରେ ପଡ଼ିଗଲେଣି। ଅନେକ ନେତା ପରସ୍ପର ଭିତରେ ଏହାକୁ ନେଇ ଆଲୋଚନା କରିବା ସହ ପାଣ୍ଡିଆନଙ୍କୁ ସନ୍ଦେହ କରିବା ଆରମ୍ଭ କଲେଣି। ଏମିତି ତ ଶୁଣିବାକୁ ମିଳୁଛି ଯେ ପାଣ୍ଡିଆନଙ୍କ ଉପରେ ଅସନ୍ତୁଷ୍ଟ ଥିବା ନେତାମାନେ ତାଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ସମାଲୋଚନା କରୁଛନ୍ତି ଏବଂ କହୁଛନ୍ତି ପାଣ୍ଡିଆନଙ୍କ ଦ୍ୱାରା କରାଯାଉଥିବା କାର୍ଯ୍ୟ ଯଥା 5ଟି, ଆମ ଓଡ଼ିଶା, ନବୀନ ଓଡ଼ିଶା, ନୂଆ ଓ 5ଟି ବ୍ୟାଗ୍ ବଣ୍ଟନ, ଏମିତି ଅନେକ ଯୋଜନା ବିଜେଡି ପାଇଁ ପ୍ରତି ମୁହୂର୍ତ୍ତରେ ଦଳ ପତନର କାରଣ ସାବ୍ୟସ୍ତ ହେଉଛି। ସେହି ଦୃଷ୍ଟିକୋଣରୁ ନିକଟରେ ବିଜେଡିର ବେଦ ଅଶୁଦ୍ଧ କରିଥିବା ପାଣ୍ଡିଆନଙ୍କ ଉକ୍ତି ନବୀନଙ୍କୁ ବଡ଼ ଅଠାକାଠିରେ ପକାଇଛି। ତେବେ ନବୀନ କରିବେ ତ କରିବେ କ'ଣ? ତେବେ ବୁଦ୍ଧିଜୀବୀ ଓ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଥିବା ଛଦ୍ମବେଶୀ ବିଜେପି ଏଜେଣ୍ଟ ପାଣ୍ଡିଆନଙ୍କ କଥା ଯଦି ସତ ପ୍ରମାଣିତ ହୁଏ, ତେବେ ନବୀନ ସରକାରଙ୍କ ପତନ ହେବ, ବିଜେପି ସରକାର ଗଢ଼ିବା ସୁନିଶ୍ଚିତ। ତେବେ କେତେକ ଲୋକ ଏମିତି ବି କହୁଛନ୍ତି, ନିକଟ ଅତୀତରେ ବିଜେଡି ଦ୍ୱାରା ଆୟୋଜିତ ହୋଇଯାଇଥିବା ଓଡ଼ିଆ ଭାଷା ସାହିତ୍ୟ କାର୍ଯ୍ୟକ୍ରମରେ କଥାକଥିତ ବିଜେଡିର ଆନୁଷ୍ଠାନିକ ଉପସ୍ଥାପିକା ସଂହତି ପାଣି କାନ୍ତ କବିଙ୍କୁ କଣ୍ଠ କବି ବୋଲି କହିବା ସହିତ ଅନେକ କିଛି ତ୍ରୁଟି ଉଚ୍ଚାରଣ କରିଥିଲେ।
କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ କାଳଜୟୀ ରଚନା।
ସେ ନେଇ ବିରୋଧାଭାସ ଯିବାରୁ ସେ କହିଥିଲେ ଯେ ମୁଁ କହୁ କହୁ ମୋ ପାଟିରୁ ଖସି ଯାଇଥିଲା ବା ଟଙ୍ଗ ସ୍ଲିପ୍ ହୋଇଯାଇଥିଲା।
କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କୁ କଣ୍ଠକବି ଲକ୍ଷ୍ମୀକାନ୍ତ ମହାପାତ୍ର କହିଦେଇଥିଲି। ଏଇଟା ଗୋଟେ ସ୍ଲିପ୍ ଅଫ୍ ଟଙ୍ଗ, ଆଉ କୋଉ ବି ଭାବରେ ଇଣ୍ଟେନସନାଲ ନଥିଲା।
ଠିକ୍ ସେମିତି ପାଣ୍ଡିଆନ ସତ କହିବାକୁ ଚାହୁଁନଥିଲେ ବି ଟଙ୍ଗ ସ୍ଲିପ୍ ହୋଇ ସତଟା ପାଟିରୁ ଖସିଗଲା କି? ଏମିତି ଅନେକ କିଛି ଚର୍ଚ୍ଚା ଜୋର ଧରିଛି। ତେବେ ଦେଖାଯାଉ ଆଗାମୀ ଦିନରେ ତାମିଲ ଆନ୍ନା ନିଜର ଉଦ୍ଦେଶ୍ୟ ପୂରା କରିପାରୁଛନ୍ତି କି ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,